ଗଞ୍ଜେଇ ଚାଷ ଚୋରା ଚାଲାଣ ରୋକିବା ପାଇଁ ଅବକାରୀ, ପୋଲିସ ଓ ବନ ବିଭାଗ ବାରମ୍ବାର ଉଦ୍ୟମ କରୁଛନ୍ତି, କିନ୍ତୁ ଏବେ ବି ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇପାରୁନି।
ଯେ ମୁଁ କେତେ ନେବି, ତାଙ୍କୁ ଫରେଷ୍ଟରଙ୍କୁ କେତେ ଦେବି, ଏମାନଙ୍କୁ କେତେ ଦେବି?
ତେବେ ଆମେ ଆପଣଙ୍କୁ ଦେଖାଉଥିବା ଏହି ଭିଡିଓ ଏପରି କାମ ପଛରେ କାହାରି ସବୁ ହାତ ରହୁଛି ତାହା ପ୍ରମାଣ କରୁଛି।
ନାଇଁ, ତମେ ସାମଲଙ୍କ ସାଥିରେ ଯୋଉ କଥା ହବ, ମୁଁ କହିଦେଲି, ସେ ଯାହା କହିବ ମୁଁ ଏଥିରେ ରାଜି।
ଏହି ଭିଡିଓ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ମାଡାକୁପା ରିଜର୍ଭ ଜଙ୍ଗଲର।
ଯ, ସେ ମୋର ବିଶ୍ୱାସୀ ଫରେଷ୍ଟର, ଯ, ତମର ବି ଚିହ୍ନା ଲୋକ, ତମେ
କଣ୍ଟାମାଳ ରେଞ୍ଜ ଅଧିକାରୀ ରବି ନାରାୟଣ ସାହୁ ଗଞ୍ଜେଇ ମାଫିଆଙ୍କ ସହ କିପରି ଡିଲ୍ କରି ଏହି ବେଆଇନ ଚାଷକୁ ପ୍ରୋତ୍ସାହନ ଦେଉଛନ୍ତି ତାହା ସ୍ପଷ୍ଟ ଜଣାପଡୁଛି।
ମୁଁ ଯଦି କଣ ଶିଖଉଛି ମୋତେ ବି କହିବ, ମୁଁ ଇଆଡ଼େ ତମର ତାଙ୍କର
ମାଦାକୁପା ଜଙ୍ଗଲରେ ବେଆଇନ ଭାବେ ଗଞ୍ଜେଇ ଅମଳ କରି ପ୍ୟାକିଂ କରୁଥିବା ବେଳେ ପହଞ୍ଚିଥିଲେ ରେଞ୍ଜର ରବିନାରାୟଣ ସାହୁ।
ଯା ବାବା, ଯା ଯା, କଥା ହବ, ଯା, ସେ ଯାହା କହିବେ ମୁଁ ଏଟା
ଏହାପରେ ଗଞ୍ଜେଇ ନେଇ ଡିଲ୍ ଚାଲିଥିଲା।
ଯା।
35,000ରୁ ଆରମ୍ଭ ହୋଇଥିବା ଡିଲ୍ 20,000 ଟଙ୍କାରେ ଫାଇନାଲ ହୋଇଥିଲା।
କାଁ ହେଲା ଯେ ପଚର, ଯ ଯ ଯା, ପଚାର, ଯା ଯ ଯା
ଗଞ୍ଜେଇ ମାଫିଆଙ୍କୁ ଭୟ ଦେଖାଇ ସେ ଡିଲ୍ କରୁଥିବା ଏହି ଭିଡିଓ ସ୍ପଷ୍ଟ ହେଉଛି।
ଆପଣଙ୍କର ଲୋକ ସେ
ଯା,
ତେବେ ଏହି ଭିଡିଓ ହିଁ
500 ଏକ୍ସଟ୍ରା କାଣା?
ନାଇଁ, ଯ ପଚାର ଯା।
ବୟାନ କରୁଛି ବୌଦ୍ଧ ଜିଲ୍ଲାରେ କିପରି ବନ ବିଭାଗର ଅଧିକାରୀଙ୍କ ପ୍ରତ୍ୟକ୍ଷ ସହାୟତାରେ ଚାଲିଛି ବେଆଇନ ଗଞ୍ଜେଇ ଚାଷ।
ମୁଁ ବଡ଼ ଅଫିସର, ସେ ମୋ ତଳ ଅଛନ୍ତି, ମୁଁ ତାଙ୍କୁ ବି ଚାର୍ଜ ଦେଲି, ଯା।
ହେତ୍କି ହେବା। ହେତ୍କି ତ ସେ ନାଇଁ ଦେଇପାରମା ବରଂ ସେ ମାଲ ବି ହେତ୍କି ନାଇଁ ହଉନ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପୃଷ୍ଟି ଫୋନ ଲାଇନରେ ଯୋଡ଼ିଛନ୍ତି।
ମାଲ ସାଥିରେ ମତଲବ ନୁହେଁ ତମେ।
ବିଶ୍ୱଜିତ, ଯେଉଁ ବେଆଇନ ଗଞ୍ଜେଇ ଚାଷ ଖବର ବର୍ତ୍ତମାନ ସମୟରେ ବୌଦ୍ଧରୁ ଆସିଛି, ଯାହା ସୂଚନା ରହିଛି ଲାଞ୍ଚ ପାଇଁ ରେଞ୍ଜର ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ କରୁଛନ୍ତି, ତ ଏଇ ଘଟଣା କେବେଠୁ ଚାଲି ଆସୁଛି, ଏଇ କାରବାର କେବେଠୁ ଚାଲି ଆସୁଛି ଏବଂ ଏଇ ଘଟଣାକୁ କେତେ ଗୁରୁତ୍ୱର ସହ ନିଆଯାଇଛି?
ହଁ, ହେଲା, ଫେବୃଆରୀ ମାସ ପରେ ତ ବନ୍ଦ, ଆମେ ଜାଣିଛୁ ଏଟା। ଆଜ୍ଞା କୁହନ୍ତୁ ଆପଣ ବୋଧେ।
ଦେଖନ୍ତୁ ରୀମା, ବୌଦ୍ଧ ଜିଲ୍ଲା ଗଞ୍ଜେଇ ଚାଷ ନାମରେ ମୁଁ ଭାବୁଛି ଓଡ଼ିଶାରେ ନିହାତି ଭାବରେ କୁଖ୍ୟାତି ଲାଭ କରିଛି କହିଲେ ଅତ୍ୟୁକ୍ତି ହେଉନାହିଁ।
ମୁଁ
କାହିଁକି ବାରମ୍ବାର ଏଭଳି ବେଧଡ଼କ ଗଞ୍ଜେଇ ବାହାରକୁ ଚୋରାଚାଲାଣ ହେଇଛି। ତ କାଁ ଭାଁ କୋଉଠି ନା କୋଉଠି ଅବକାରୀ ଆଉ ପୋଲିସ ବିଭାଗ ରେଡ୍ କରିବାରେ ଯାହା ରହିଛି ନଜିର। ଆଉ ଅନ୍ୟପଟେ ମୋଟା ଅଙ୍କର ଉତ୍କୋଚ ନେଇ ବନ ବିଭାଗ ଏବଂ ଅବକାରୀ ବିଭାଗ, ପୋଲିସ ତିନୋଟି ଯାକ ବିଭାଗ ଖୋଲମ ଖୋଲା ଲାଞ୍ଚ ଏଭଳି ଚୋରାଚାଲାଣ କରିବାରେ ବ୍ୟସ୍ତ ରହିଛନ୍ତି, ଯୋଉଟା କି ଆଜିର ଏଇ ଚିତ୍ରକୁ ଦେଖିଲେ ସ୍ପଷ୍ଟ ବାରି ହେଇ ପଡୁଛି। ଜଣେ ବନ ବିଭାଗ ଅଧିକାରୀଙ୍କ ଲାଞ୍ଚ ଅଧିକାରୀଙ୍କ ଅର୍ଥକର ମନୋଭାବ ନିହାତି ଭାବରେ ପଦାରେ ପକେଇ ଦେଇଛି। ଏଇଟା ଦୀର୍ଘ ବର୍ଷ ଧରି ଚାଲି ଆସୁଥିଲେ ମଧ୍ୟ ଏହାକୁ ରୋକିବାରେ ସଫଳ ସମ୍ପୂର୍ଣ୍ଣ ବିଫଳ ହେଇଛି ତିନୋଟି।
ତେବେ ବିଶ୍ୱଜିତ, ଆପଣ ଯାହା କହୁଛନ୍ତି ଦୀର୍ଘ ଦିନରୁ ଏ କାରବାର ଚାଲି ଆସିଛି, ତ ଭିଡିଓଟି ଏବେ ଭାଇରାଲ ହୋଇଛି, ଘଟଣାଟି କେବେରୁ ବୋଲି ସୂଚନା ରହିଛି?
ଯାହା ସୂଚନା ରହିଛି କି 4-5 ଦିନ ପୂର୍ବର ଘଟଣା ଏଇଟା। ବର୍ତ୍ତମାନ ଆଜି ଯାହା ଲାଗିଛି ଆମ ହାତରେ ଏ ଭିଡିଓଟି।
ତ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ରେଞ୍ଜରଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
ରୀମା, ଦେଖନ୍ତୁ, ଆମେ ଯୋଗାଯୋଗ କରିଥିଲୁ ବିଏମସିଙ୍କ ସହିତ, ଯେହେତୁ ଅଫିସ ଆୱାର ଆରମ୍ଭ ହେଇନଥିଲା, ସେ ଉଠଉନାହାନ୍ତି ମୋବାଇଲ ରିଙ୍ଗ ଯଦି ହଉଛି ସେ ଟୋଟାଲି ଫୋନ ରେସ୍ପଣ୍ଡ କରୁନାହାନ୍ତି। ରୀମା।
ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ବିଶ୍ୱଜିତ ପୃଷ୍ଟି, ଯିଏକି ଅଧିକ ସୂଚନା ଦେଉଥିଲେ। ଗଞ୍ଜେଇ ଚାଷ ଚୋରା ଚାଲାଣ ରୋକିବା ପାଇଁ ଅବକାରୀ, ପୋଲିସ ଓ ବନ ବିଭାଗ ଗୋଟିଏ ପଟେ ଉଦ୍ୟମ କରୁଥିବା ବେଳେ ଅନ୍ୟପଟେ ବନ ଅଧିକାରୀ କେଉଁଭଳି ଭାବେ ଲାଞ୍ଚ ନେବା ପାଇଁ ରେଞ୍ଜରଙ୍କ ସହ ଡିଲ୍ କରୁଛନ୍ତି ତାର ଏକ ଭିଡିଓ ବର୍ତ୍ତମାନ ସମୟରେ ବୌଦ୍ଧ
ଆସିକି କହୁଛନ୍ତି ଆମେ କ'ଣ କହିଲୁ କ'ଣ?
ସେ ଧାନ ଚାଉଳ ଟିକେ କିଛିଟା ପାଇପାରମା ଭାବୁଛୁ।
ଜିଲ୍ଲାରୁ ସାମ୍ନାକୁ ଆସିଛି।
ସେଟା ଟିକେ ଲଗେଇଥିନୁ, ହେଟା ବି ନାଇଁ ଚଲବାର୍ ଅଛି।
ଟଙ୍କା 20,000 ଦେବ ଯେ ମୁଁ କେତେ ନେବି, ତାଙ୍କୁ ଫରେଷ୍ଟରଙ୍କୁ କେତେ ଦେବି, ଏମାନଙ୍କୁ କେତେ ଦେବି? ନାଇଁ, ତମେ ସାମଲଙ୍କ ସାଥିରେ ଯୋଉ କଥା ହବ, ଯ, ମୁଁ କହିଦେଲି, ଯ, ସେ ଯାହା କହିବ ମୁଁ ଏଥିରେ ରାଜି, ଯ ଯ, ସେ ମୋର ବିଶ୍ୱାସୀ ଫରେଷ୍ଟର, ଯ, ତମର ବି ଚିହ୍ନା ଲୋକ, ତମେ କଥାବାର୍ତ୍ତା। ମୁଁ ଯଦି କଣ ଶିଖଉଛି ମୋତେ ବି କହିବ, ମୁଁ ଇଆଡ଼େ ତମର ତାଙ୍କର ସହିତ କଥା ହଉଛି, ଯ, କଥା ହଉ, ଯ ଯା ବାବା, ଯା ଯା, କଥା ହଉ, ଯା, ସେ ଯାହା କହିବେ ମୁଁ ଏଟା ରାଜି, ଯ ଯା।
କାଣା କହେମା ଆଜ୍ଞା?
କାଁ ହେଲା ଯେ ପଚର, ଯ ଯ ଯା, ପଚାର, ଯା ଯାଉ, ଯ ଯ ଯ, ପଚାର, ଯା, ନାଇଁ, ଯା ପଚାର ଯା।
ଆପଣଙ୍କର ଲୋକ ସେ 500 ଏକ୍ସଟ୍ରା କାଣା ପଚରାମା? ତମେ ଜାଣିଛ ସେ ତ।
ମୁଁ ବଡ଼ ଅଫିସର, ସେ ମୋର ତଳ ଅଛନ୍ତି, ମୁଁ ତାଙ୍କୁ ବି ଚାର୍ଜ ଦେଲି, ଯା।
ହେତ୍କି ହେବା। ହେତ୍କି ତ ସେ ନାଇଁ ଦେଇପାରମା ବରଂ ସେ ମାଲ ବି ହେତ୍କି ନାଇଁ ହଉନ।
ମାଲ ସାଥିରେ ମତଲବ ନୁହେଁ।
ହଁ
ତମେ କାଠ ସାଇକେଲଟେ ଆଣୁଛ, 1000 ଟଙ୍କା ବିକୁଛ କି?
ହଁ ଆଜ୍ଞା, ସେ ବର୍ଷାରେ ପାଣି ପୁଣା ବି ଟିକେ ସୁବିଧା ଏତେ ନାଇଁ ଗଲା।
ଆମର କିଛି ହେଇନାଇଁ ବୋଲି ଏଇଟା ଲଗେଇଥିଲୁ 2 ପଇସା ମିଳିବା କାଁ ବୋଲେ କରିଥିଲୁ, ହେଟା ବି ନାଇଁ ହେଲାନ ଆର୍ ହେଲେ ବି ହେଟା ନାଇଁ ଚଲବାର୍ ଅଛି।
ଧାନ ଚାଉଳ ବି ନାଇଁ।
ହଁ, ହେଲା, ଫେବୃଆରୀ ମାସ ପରେ ତ ବନ୍ଦ, ଆମେ ଜାଣିଛୁ ଏଇଟା, ବୁଝିଲ ଆଜ୍ଞା? କୁହନ୍ତୁ ଆପଣ ବୋଧେ। ମୁଁ ତ କହିଲି, ଆର୍ କାଣା କହିବି? ମୁଁ ତ କହିଲି, ତିନି ପଦ ଆସିଲେ ଆପଣ ପଦେ କୁହନ୍ତୁ, ଆଉ ବେଶ ରାଜି ହେଲେ ହେବେ, ନହେଲେ ଆଉ କଣ।
ହେତେ ହେବା ଆଜ୍ଞା। ତ କହୁଛନ୍ତି।
ଏ ବର୍ଷ ସାର୍ ମଡି ମୁଡା ବି ଦେଖୁଛୁ ଆଜ୍ଞା ଆପଣ।
ହେତ୍କି ଦେଲେ ବି କାଁ କହିବୁ ଆରୁ ହେଇଯାଉଛି ଆଉ।
ଲୋକ ଗୋଟେ କେନ୍ତା ହେବା ମୁଇଁ
ନାଇଁ, ସେ କିଛି କହୁନାହାନ୍ତି, ତମ ମୁହଁକୁ ନେଇକି ସେ କିଛି ନି କହିବା, ତମର ଭେଣେଇ ସାଥିରେ ଚିହ୍ନା ବୋଲି।
ହେତ୍କି ହେବା।
ମୁଁ ତାର ଭେଣେଇ ମୋ ସାଥିରେ ଟିକେ ଭଲ।
ହଁ, ଦହେ କଥା ତ କହୁଛି।
ମୁଇଁ ଏମାନଙ୍କୁ ଚିହ୍ନି ନାହିଁ, ହେ ପଚାରିଲି ସିନା ଗଲେ। ମୁଁ ଆଇଛି ତା ଗାଁକୁ ଭିତରେ ଯେ ହେଲେ ବି ଆଡ଼େ କିଏ ଯାଏ ଭିତରେ ଆଡ଼େ କେନ୍ ଆଡ଼େ ଯାଇ ଆଇଲେ ଆମେ ନିଆଁ ନୁଇଁ ଲାଗିଲା ବୋଲୁ।
ଏଇଟା ଆସୁ ନହେଲେ ଏନିକି ଆମର ଆସିବାର ଥିଲା କେ।
ଆରେ ନିଆଁ ଲାଗିଲା ଗଲା ବର୍ଷ ଯାଇଥିଲି ଦୁଇ ତିନି ଥର। ଅଲଗା ସମୟରେ କେନ୍ ଆସିବି।
ହେତ୍କି ହେବା ଆଜ୍ଞା, ହେତ୍କି କରୁନ୍ ଆରୁ କେନ ଆରୁ ନହେଲେ ଦେଇପାରୁ।
ଗରିବ ଲୋକ ଗଞ୍ଜେଇ ବେପାର ନି କରେ, ବୁଝିଲ? ଅତି ଧନୀ ଲୋକ ଗଞ୍ଜେଇ ବେପାର କରୁଛନ୍, ଆଉ ଗରିବ ଲୋକ ଗଞ୍ଜେଇ ବେପାର ନି କରେ।
ଆମର ଜଙ୍ଗଲ ଭିତରେ କାଁ ବେପାର ହେଲେ କରବା କି ବାଟ ଥିଲା କିନ୍ତୁ ଭିତରେ ଜଙ୍ଗଲରେ ଅଛୁ ଏଇଟା ଲଗେଇ ଟିକେ ଧାନ ଖାଇକି ଟିକେ କରିଦେଇକରି କରୁଛନ୍ତି।
ଜଙ୍ଗଲରେ ତ ଚାଷ ହଉଛି କଣ ଆମେ ନି ଜାଣିବାର? ମୁଁ କେତେ ଥର ବଲମ ଠୁମା ରେଟ୍ କଲି ନହେଲେ ଜାଣିଛ ତମେ?
ଆର୍ ଆମେ ବି ଏନି ଟାଇମ୍ ହେନ୍ତା ନାଇଁ କରବା ନ ଏସୁ ଗଲା ଥର ଏଇଟା ବର୍ଷା ନାଇଁ କିଛି ନାଇଁ, ଧାନ ତ ମୁଟେ ନେଇନି।
ନାଇଁ।